ଯେଉଁଭଳି ଭାବରେ ଏଠି ସରକାର ଚଲା ହେଉଛି, ତାଙ୍କ ନିଜ ଦଳରେ ମଧ୍ୟ ନେତାମାନେ ଭୟଙ୍କର ଭାବରେ ଅସନ୍ତୁଷ୍ଟ ଅଛନ୍ତି। ଏ କଥା ସ୍ପଷ୍ଟ ଜଳ ଜଳ ହେଇକରି ରାଜନୈତିକ ଲୋକ, ଅଣରାଜନୈତିକ ଲୋକଙ୍କୁ ବି ଦିଶୁଛି। ଦେଖନ୍ତୁ, ଆମର ମୁଖ୍ୟ ଆମ ପାଇଁକି ଯେଉଁ ରୋଡ଼ମ୍ୟାପ୍ ତିଆରି ହେଇଛି, ତାର ମୁଖ୍ୟ ନାରା ହେଲା ଫିର୍ ଏକ ବାର ମୋଦି ସରକାର, ଆଉ ଏଇଥରକ 400 ପାର। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଘରକୁ ପହଞ୍ଚିବେ, ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବେ ଏବଂ 10 ବର୍ଷର ମୋଦି ସରକାରଙ୍କର ଯାହା ଯାହା ଉପଲବ୍ଧି ରହିଛି, 500 ବର୍ଷର ଅପେକ୍ଷାର ପୂର୍ତ୍ତି କରିକି ରାମ ମନ୍ଦିରର ବିଷୟ ହେଉ ବା କୋଭିଡ଼ ସମୟରେ ଲୋକଙ୍କ ପାଖରେ ଯେଉଁ ଦେଶ ଗୋଟେ ମାସ୍କ, ପିପିଇ କିଟ୍ ବି ବନେଇ ପାରୁନଥିଲା, ସେ ଦେଶବ୍ୟାପୀ ଲୋକଙ୍କ ପାଇଁକି mask, PPE kit, Covid vaccine ଇଏ ଦେବା କଥା ହେଉ ବା ଲୋକଙ୍କର ଭିତ୍ତିଭୂମି ବିକାଶ ଏବଂ ମୌଳିକ ଆବଶ୍ୟକତା, ଘର, ଶୌଚାଳୟ, ବିଜୁଳି, ରାସ୍ତା, ପିଇବା ପାଣି ଇଏ ସବୁ ଯୋଗାଇ ଦେବା କଥା ହଉ, ୟାକୁ ମୋଦି ସରକାର ହିଁ ସଫଳ କରିପାରିଛନ୍ତି ଏବଂ ଦେଶକୁ ପୁଣି ଆଉ ଥରେ ମୋଦିଜୀ ଏବଂ ତାଙ୍କ ସରକାରର ଆବଶ୍ୟକତା ରହିଛି ବୋଲି ଏଭଳି କଥାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ଏଥରକ 400 ପାର, କେବଳ ଭାରତୀୟ ଜନତା ପାର୍ଟିର 370 ଆସନରେ ପାର୍ଲାମେଣ୍ଟରେ ପୂର୍ଣ୍ଣ ବହୁମତ ହାସଲ କରିକିରି କେନ୍ଦ୍ରରେ ସରକାର ବନେଇବା, ଏଇଟା ହେଉଛି ଆମ ପାଇଁ ରୋଡ଼ମ୍ୟାପ୍। ତା ପାଇଁକି ଯାହା ଯାହା ଦରକାର, ଯେତେ କେନ୍ଦ୍ର ସରକାରଙ୍କର ଯୋଜନାର ଲାଭାର୍ଥୀ ହେଇଛନ୍ତି ତାଙ୍କ ପାଖରେ ପହଞ୍ଚିବୁ। ଯୁବକମାନଙ୍କ ପାଇଁକି ଯେଉଁ ବ୍ୟାପକ ରୋଜଗାରର ସୁଯୋଗ ଖୋଲିଛି, ତାଙ୍କ ପାଖରେ ପହଞ୍ଚିବୁ। ବିଶେଷ ଭାବରେ ମହିଳାଙ୍କ ପାଇଁକି ମୋଦି ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଏବେ ନାରୀ ଶକ୍ତି ବନ୍ଦନ ଅଭିଯାନ ଚାଲିଛି, ତା ମାଧ୍ୟମରେ ମହିଳାଙ୍କ ପାଖରେ ଏବଂ କୃଷକଙ୍କ ପାଖରେ ଆଉ ସାଧାରଣ ଗରିବ ବଞ୍ଚିତ ବର୍ଗଙ୍କ ପାଖରେ, ଏମିତି ସମସ୍ତଙ୍କ ପାଖରେ ଯାଇକି ଭାରତୀୟ ଜନତା ପାର୍ଟିର କର୍ମୀମାନେ ପହଞ୍ଚିବେ। ପୁଣି ଆଉ ଥରେ ଦେଶବାସୀ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବେ, ବିଜେପି ସରକାରକୁ ପୁଣି ଆଉ ଥରେ ଆଣିବେ, ଏଥିରେ କାହା ମନରେ କୌଣସି ସନ୍ଦେହ ନାହିଁ। ଏତେ ଅପାର ସମ୍ଭାବନା ଆଗକୁ ରହିଛି ଏବଂ ମୋଦିଜୀଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି, କେବଳ ଦେଶ ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଦେଶର ମଧ୍ୟ ବହୁତ ପ୍ରଭାବଶାଳୀ, ସବୁଠୁ ପ୍ରଭାବଶାଳୀ ଦେଶମାନଙ୍କର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିମାନେ ଜୁନ୍ ପରଠାରୁ ବି ମୋଦିଜୀଙ୍କର ଆପଏଣ୍ଟମେଣ୍ଟ ନେଇସାରିଲେଣି, ତାଙ୍କୁ ତାଙ୍କ ଦେଶକୁ ପ୍ରଧାନମନ୍ତ୍ରୀ ଭାବରେ ପୁଣି ନିମନ୍ତ୍ରଣ କରିସାରିଲେଣି। ତେଣୁ ତାଙ୍କ ମନରେ ବି କୌଣସି ଡାଉଟ୍ ନାହିଁ ଯେ ଆଉ ଥରେ ବିଜେପି ସରକାର ହେଉଛି। ତ ଇଏ ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ବହୁତ ଭଲ କଥା, ବଡ଼ କଥା। ଏସବୁ କାମରେ ଆମେ ଯେତେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଅଛୁ, ସମସ୍ତେ ଏଥିରେ ଲାଗିବୁ। ଏ କଥା କେବଳ ଗୋଟିଏ ରାଜ୍ୟ ପାଇଁ ନୁହଁ, ଇଏ ସବୁ ରାଜ୍ୟ ପାଇଁ, କେବଳ ବିଜେପି ଶାସିତ ରାଜ୍ୟ ପାଇଁ ନୁହଁ, ଅଣ ବିଜେପି ଶାସିତ ରାଜ୍ୟ ପାଇଁ ମଧ୍ୟ, ପୁରା ଦେଶବ୍ୟାପୀ ଗୋଟେ ଗେରୁଆ ଲହର, ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନା ହେବ ଏବଂ ଯେଉଁ ରାମରାଜ୍ୟର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ତାର ଆରମ୍ଭ ତ ଜାନୁଆରୀ 22 ମାସରୁ ଆରମ୍ଭ, 22 ତାରିଖରୁ ଆରମ୍ଭ ହେଇଛି। ଇଏ ଆଗକୁ ଆହୁରି ଦୀର୍ଘ ଦିନ କାଳ ଚାଲିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ କୌଣସି ହାରିଥିବା ଜିତିଥିବା ସିଟ୍କୁ ନେଇକରି ରାଜନୀତି କରିନାହିଁ। କିଏ ଆମକୁ ଭୋଟ ଦେଲା, କିଏ ନ ଦେଲା, ୟାର ଉର୍ଦ୍ଧ୍ୱକୁ ଯାଇକରି ମୋଦିଜୀ ସବୁବେଳେ ଟାର୍ଗେଟ ବଞ୍ଚିତ ଲୋକ, ଟାର୍ଗେଟ ଗରିବ ଲୋକ, ଯେଉଁମାନେ କଂଗ୍ରେସର 60-65 ବର୍ଷ ଶାସନରେ ବଞ୍ଚିତ ରହିଛନ୍ତି, ମାନେ ମୌଳିକ ସୁବିଧା ପାଇପାରିନାହାନ୍ତି, ଘରେ ତାଙ୍କର ଗ୍ୟାସ୍ ଚୁଲା ପହଞ୍ଚି ପାରିନି, ଘର ଖଣ୍ଡେ ପାଇପାରିନାହାନ୍ତି, ପିଇବା ପାଣି ଟୋପେ ପାଇପାରିନାହାନ୍ତି। ପ୍ରତ୍ୟେକ ଥର ମୋଦିଜୀ ଆମକୁ କହୁଛନ୍ତି, ସେ ଲୋକଟି ପାଖରେ ତମେ ଯାଇକି ପହଞ୍ଚ, ଗରିବ ଲୋକ ପାଖରେ ପହଞ୍ଚ, ତାକୁ କୁହ ମୋଦିଜୀ ପ୍ରଣାମ ଜଣେଇଛନ୍ତି, ଆଉ ଆପଣ କ'ଣ କ'ଣ ପାଇଛନ୍ତି, ଯଦି ନ ପାଇଛନ୍ତି ଆଉ କ'ଣ କ'ଣ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇଟା ଆମ ପାଇଁକି ଗୋଟେ କ୍ଲିଅର କଟ୍, କାର୍ଯ୍ୟକର୍ତ୍ତା ହିସାବରେ ମୋ ପାଇଁକି କ୍ଲିଅର ମ୍ୟାଣ୍ଡେଟ୍। ମୁଁ ଆଗାମୀ ଦିନରେ, ଆଗାମୀ 100 ଦିନରେ କ'ଣ କରିବି, ଇଏ ହିଁ ଆମ ଆଗରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଯେଉଁ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଅତିରୁ ଇତି। ଆଉ ଯେଉଁ ଲୋକ ଅତି ଦେଖେଇ ହୁଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଖାମି, ଗୋଟେ ନିଜର ଅପୂରଣତାକୁ ଲୁଚେଇବା ପାଇଁକି ଇନସିକ୍ୟୁରିଟିର ସେଇଟା ଗୋଟେ ଲକ୍ଷଣ, ଅଧିକା ଦେଖେଇବା। ସ୍ୱାଭାବିକ ଭାବରେ 23-24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳର ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଆସିଛି ଏ ରାଜ୍ୟରେ। ଆଉ ଯେଉଁଭଳି ଭାବରେ ଏଠି ସରକାର ଚଲା ହେଉଛି, ତାଙ୍କ ନିଜ ଦଳରେ ମଧ୍ୟ ନେତାମାନେ ଭୟଙ୍କର ଭାବରେ ଅସନ୍ତୁଷ୍ଟ ଅଛନ୍ତି। ଏ କଥା ସ୍ପଷ୍ଟ ଜଳ ଜଳ ହେଇକରି ରାଜନୈତିକ ଲୋକ, ଅଣରାଜନୈତିକ ଲୋକଙ୍କୁ ବି ଦିଶୁଛି। ଏ କଥାକୁ ଲୁଚେଇବା ପାଇଁକି, ଏ କଥାରୁ ନଜର ହଟେଇବା ପାଇଁକି ଲୋକଙ୍କୁ ଗୋଟେ ଭ୍ରମ, ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବା, ଲୋକଙ୍କୁ ଭ୍ରମିତ କରିବା ଏବଂ ଗତ ପୂର୍ବ ନିର୍ବାଚନ ମାନଙ୍କର ଯେଉଁ ତାଙ୍କର ସଫଳ ଫର୍ମୁଲା, ଲାଷ୍ଟ ମିନିଟ୍ରେ ପିଠା, ଲାଷ୍ଟ ମିନିଟ୍ରେ କାଳିଆ, ଏସବୁ କରିକି ଯେଉଁ ଭ୍ରମିତ କରିବାର, ସିଏ ଭାବୁଛନ୍ତି ଯେ ଏଥରକ ମଧ୍ୟ ସେଥିରେ ପାରି ହେଇଯିବେ। କିନ୍ତୁ ଆମେ ଯାହା ଦେଖୁଛୁ, ଏ ତ ସବୁ ବ୍ୟାକଫାୟାର କରୁଛି। ମହାପ୍ରଭୁଙ୍କର ଅର୍ପଣ ରଥ କଥା ହଉ, ସେ ଚାଉଳ ନେବା କଥା ହଉ, ପରିକ୍ରମା କଥା ହଉ, ସେ ବ୍ୟାଗ୍ ବଣ୍ଟନ କଥା ହଉ, ଏ ସବୁ ତ ତାଙ୍କର ବ୍ୟାକଫାୟାର କରୁଛି। ତେଣୁ ଓଡ଼ିଶାବାସୀ ସଚେତନ ହେଲେଣି, ଜାଣିଲେଣି ଦେଶ ବିଦେଶରେ କ'ଣ ହେଉଛି ଏବଂ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଯେ ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହଉ, ଏଠି ମଧ୍ୟ ବିକାଶ ଏଇଠି ମଧ୍ୟ ପହଞ୍ଚୁ।